ଯଦି ଆପଣ ଶୀତଦିନେ ଏହି ଗଛକୁ ଆଡ଼୍ କରିନାହାନ୍ତି, ତାହେଲେ ଏବେ ବି ସମୟ ଅଛି। ନର୍ସରୀରେ ଏହି ଗଛ ଦେଖିଲେ ତୁରନ୍ତ ନେଇ ଆସନ୍ତୁ। ଏହାର ପତ୍ର ହିଁ ଏହାର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ, କାରଣ ଆପଣ ଦେଖିପାରୁଥିବେ ଏହାର ପତ୍ରରେ ସବୁଜ ରଙ୍ଗର ଆଉ କିଛି ହଳଦିଆ ରଙ୍ଗର ଛିଟା ଅଛି। ଏହାର ପତ୍ର ଟିକେ ଗୋଲାକାର, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଇଏ ହେଉଛି ନାଷ୍ଟେସିୟମର ଫୁଲ ଗଛ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ଫୁଲ ଫୁଟିଛି। ଏହାର ଆହୁରି ତିନି ଚାରିଟା କଲର୍ ବି ଆପଣଙ୍କୁ ମିଳିଯିବ। ରେଡ୍ କଲର୍ ବି ବହୁତ ସୁନ୍ଦର ଲାଗେ। ଇଏ ହେଉଛି ଗୋଟେ ହଳଦିଆ ରଙ୍ଗର, ଆଉ ଗୋଟିଏ ଅଛି କମଳା ରଙ୍ଗର। ଏହିପରି ଭାବରେ କିଛି ଦୁଇ ତିନିଟା କଲର୍ ଆପଣଙ୍କୁ ମିଳିଯିବ ନର୍ସରୀରେ। ଆପଣଙ୍କ ପାଖରେ ଏହି ଗଛ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଏହି ଗଛକୁ ଆପଣ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ ୟାକୁ 2ରୁ 3 ଘଣ୍ଟା ଖରା ମିଳୁଥିବ। ଯେତେ ଭଲ ଭାବରେ ୟାକୁ ଖରା ମିଳିବ, ଗଛଟି ସେତେ ଭଲ ଭାବରେ ଆପଣଙ୍କୁ ଫୁଲ ଦେବ। ଏଥିରେ ଯଦି ଆପଣ ଭରପୁର ମାତ୍ରାରେ ଫୁଲ ଚାହୁଁଛନ୍ତି, ତାହେଲେ ଏଥିରେ ଖତର ବ୍ୟବହାର ଖୁବ୍ କମ୍ କରିବେ। ଯଦି ଆପଣ ଖତର ବ୍ୟବହାର ଅଧିକ କରିବେ, ତାହେଲେ ଏଥିରେ କେବଳ ପତ୍ର ହିଁ ପତ୍ର ମିଳିବ, ଆପଣଙ୍କୁ ଅଧିକ ଫୁଲ ଏଥିରେ ମିଳିବ ନାହିଁ। ଏହାର ଫୁଲ ଥରେ ଫୁଟିଲେ 3ରୁ 4 ଦିନ ଗଛରେ ଫ୍ରେଶ୍ ହେଇକି ରହିବ। ଯିଏ ଦେଖିବ ସିଏ କହିବ ଇଏ ଆଜି ହିଁ ଫୁଟିଛି। ଇଏ ହେଉଛି ଗୋଟେ ଲତା ଜାତୀୟ ଗଛ। ଯଦି ଆପଣ ୟାକୁ ସପୋର୍ଟ ଦେବେ, ଇଏ ଆହୁରି ଲମ୍ବି ଲମ୍ବି ଯିବ। ୟାକୁ ପାଣି ଆପଣ ବାରମ୍ବାର ଦେବେ ନାହିଁ। ମାଟିଟି ହାଲୁକା ଶୁଖିଲା ପରେ ହିଁ ଆପଣ ଏଥିରେ ପାଣିର ବ୍ୟବହାର କରିବେ। ଏହାର ମଞ୍ଜି ଦ୍ୱାରା ଆପଣ ନୂଆ ନୂଆ ଗଛ ବନେଇ ପାରିବେ, ଆଉ ଏହାର ଡାଳ କାଟି କରିକି ମଧ୍ୟ ଆପଣ ନୂଆ ନୂଆ ଚାରା ବନେଇ ପାରିବେ।